ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ନିଜ ଶରୀରକୁ ନେଇ ଯଦି ଖୁସି ନାହାନ୍ତି, ଅନ୍ୟ ପାଖରେ ନିଜକୁ ସଙ୍କୋଚ ଲାଗୁଛି, ତ ଆପଣ ନିଜ ଯୌନ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ନିଜ ପାର୍ଟନର ସହିତ ବି କନେକ୍ଟେଡ୍ ରହିପାରିବେ ନାହିଁ। କ'ଣ ହେବ ନା, ଆପଣଙ୍କ ଯୌନ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଓ ପାର୍ଟନରକୁ କେବେ ବି ସନ୍ତୁଷ୍ଟି ମିଳିପାରିବନି। ଏକ୍ସପର୍ଟମାନଙ୍କ କହିବା ଅନୁସାରେ, ଆପଣ ନିଜ ଯୌନ ଜୀବନକୁ ଅଧିକ ସମୟ ପର୍ଯ୍ୟନ୍ତ ଉପଭୋଗ କରିବାକୁ ଚାହାନ୍ତି ତ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ସାଇନ୍ସ ଅନୁସାରେ କରିବେ ଓ ଦ୍ୱିତୀୟଟି ହେଉଛି ସାଇକୋଲୋଜି ଅନୁସାରେ କରିବାକୁ ପଡ଼ିବ, ଯାହାଫଳରେ ଆପଣ ନିଜ ଯୌନ ଜୀବନକୁ ସବୁଠାରୁ ଭଲ ଓ ଅଧିକ ବେଟର କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେ କାରଣ ଦୁଇଟି କ'ଣ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପଏଣ୍ଟ ନମ୍ବର 1, ଯୌନ ସଂରକ୍ଷଣ। ଏ କାମ ବିବାହ ପୂର୍ବରୁ ସମସ୍ତଙ୍କୁ କରିବା ଦରକାର। ସାଇନ୍ସ ଅନୁସାରେ ବୁଝିବାକୁ ଗଲେ, ଯେଉଁ ଜିନିଷ ଯେତେ ଅଧିକ ବ୍ୟବହାର ହୁଏ, ତାର କାର୍ଯ୍ୟ କରିବା କ୍ଷମତା ସେତେ କମିଯାଏ। ଯୌବନରେ ପାଦ ଦେବା ପରେ ଅଧିକାଂଶ କ'ଣ କରନ୍ତି ନା, ଯୌନ ଉଦ୍ଦୀପକ ଅଶ୍ଳୀଳ ଛବି ଦେଖି, ଅନ୍ୟ କିଛି ଯୌନ ଉଦ୍ଦୀପକ ଦୃଶ୍ୟ ଦେଖି କିମ୍ବା ଅନ୍ୟ କିଛି ଯୌନ ସମ୍ବନ୍ଧୀୟ କାର୍ଯ୍ୟ କରି ନିଜ ଯୌବନକୁ ନଷ୍ଟ କରିବାରେ ଲାଗିଯାଆନ୍ତି, ଯାହାଦ୍ୱାରା ତାଙ୍କର ଯୌନ କ୍ଷମତା ଦିନକୁ ଦିନ କମ୍ ହେବାରେ ଲାଗେ। ଫଳରେ ବିବାହ ପରେ ତାଙ୍କ ପାର୍ଟନରକୁ ସେମାନେ ଶାରୀରିକ ସନ୍ତୁଷ୍ଟି ଦେବାରେ ସକ୍ଷମ ହୋଇପାରନ୍ତି ନାହିଁ। ସେତେବେଳେ ମଣିଷ ଜାଣିପାରେନି ସେ ବୟସରେ ତା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରିବା କେତେ ଜରୁରୀ ଥିଲା। ସେ ବୟସ ହେଉଛି ଶାରୀରିକ ବିକାଶର ବୟସ। ସେ ବୟସରେ ନିଜ ଯୌନ କ୍ଷମତା ଓ ଯୌବନର ଅପଚୟ ନ କରି ଯଦି ସଂରକ୍ଷଣ କରନ୍ତି, ତ ପରବର୍ତ୍ତୀ ବୟସରେ ଆପଣଙ୍କ ଯୌନ ଜୀବନ ଅଧିକ ସୁଖମୟ ହୋଇଥାଏ। ନିଜ ମହିଳା ସାଥୀକୁ ଶାରୀରିକ ସମ୍ବନ୍ଧ ମାମଲାରେ ଅଧିକ ସମୟ ପର୍ଯ୍ୟନ୍ତ ଆନନ୍ଦ ଦେଇପାରିବାର କ୍ଷମତା ଆପଣଙ୍କର ବହୁତ ବଢ଼ିଯାଏ। ତେଣୁ ଆପଣଙ୍କୁ ବିବାହ ପର୍ଯ୍ୟନ୍ତ ଅଶ୍ଳୀଳତା ଓ ଯୌନ ଉଦ୍ଦୀପକ କାର୍ଯ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ପ୍ରତିଦିନ ଶାରୀରିକ ପରିଶ୍ରମ କରିବା, 8ରୁ 10 ଘଣ୍ଟା ନିଦ୍ରା ଯିବା, 10-12 ଗ୍ଲାସ୍ ପାଣି ପିଇବା ସହିତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ। ପଏଣ୍ଟ ନମ୍ବର 2, ତାରିଫ କରିବା। ଏ କାମ ଆପଣଙ୍କୁ ପାର୍ଟନର ସହିତ କରିବାକୁ ପଡ଼ିବ। ଆପଣଙ୍କୁ ଏ କଥାଟା ଅବଶ୍ୟ ଛୋଟିଆ ଲାଗିପାରେ, କିନ୍ତୁ ଏହା ଏକ ସାଇକୋଲୋଜିକାଲ ପଏଣ୍ଟ। ଏହା କରିବା ଦ୍ୱାରା ଆପଣ ନିଜ ଯୌନ ଜୀବନକୁ ସବୁଠାରୁ ସରସ ଓ ସୁନ୍ଦର କରିପାରିବେ। 18ରୁ 30 ବର୍ଷ ବୟସର 2000 ମହିଳାଙ୍କୁ ନେଇ ଏକ ଷ୍ଟଡି କରାଯାଇଥିଲା। ଏହି ଷ୍ଟଡିରେ ଭାଗ ନେଇଥିବା ମହିଳାମାନଙ୍କୁ ପଚରାଯାଇଥିଲା ଯେ ତାଙ୍କ ଶରୀରକୁ ନେଇ ସେମାନେ କ'ଣ ଅନୁଭବ କରନ୍ତି, ତାଙ୍କ ପାର୍ଟନର ସେ ମହିଳାମାନଙ୍କ ଶାରୀରିକ ଗଠନକୁ ନେଇ କ'ଣ ଚିନ୍ତା କରନ୍ତି। ଏହା ବ୍ୟତୀତ ଅନୁସନ୍ଧାନକାରୀମାନେ ଭାଗ ନେଇଥିବା ମହିଳାମାନଙ୍କୁ ତାଙ୍କ ଯୌନ ଜୀବନ ସହିତ ଜଡ଼ିତ କେତୋଟି ପ୍ରଶ୍ନ ପଚାରିଥିଲେ, ଯେମିତିକି ତାଙ୍କ ଭିତରେ ଯୌନ ଇଚ୍ଛା କେତେ ଥର ଜାଗ୍ରତ ହୋଇଛି, ଉତ୍ତେଜନାର ସ୍ତର କିପରି ଥିଲା, ଥରେ ଯୌନ କାର୍ଯ୍ୟ କରିବା ଦ୍ୱାରା କେତେଥର ଚରମ ତୃପ୍ତିର ଅନୁଭବ ଆସିଛି, ଶାରୀରିକ ସମ୍ବନ୍ଧ ଦ୍ୱାରା ସନ୍ତୁଷ୍ଟି ମିଳିଛି କି ନାହିଁ, ତାଙ୍କ ପାର୍ଟନର ତାଙ୍କ ସହିତ କେତେ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ରଖିପାରନ୍ତି। ଷ୍ଟଡି ଅନୁସାରେ ଜଣାଯାଇଛି ଯେ ଶାରୀରିକ ସମ୍ବନ୍ଧ ସମୟରେ ଯେଉଁ ମହିଳାମାନଙ୍କ ପାର୍ଟନର ତାଙ୍କ ସୁନ୍ଦର ଶରୀରକୁ ନେଇ ବେଶୀ ତାରିଫ କରିଥିଲେ, ସେ ମହିଳାମାନଙ୍କୁ ଅଧିକ ସନ୍ତୁଷ୍ଟି ମିଳିଥିଲା ଓ ସେମାନେ ଚରମ ତୃପ୍ତିରେ ପହଞ୍ଚି ଯାଇଥିଲେ। ଏହା ସହିତ ତାଙ୍କର କାମ ଇଚ୍ଛା ଅନ୍ୟ ମହିଳାମାନଙ୍କ ତୁଳନାରେ ବହୁତ ସନ୍ତୋଷଜନକ ଥିଲା। ଯେଉଁ ମହିଳାମାନେ ପାର୍ଟନର ଦ୍ୱାରା ନିଜ ଶାରୀରିକ ସୁନ୍ଦରତାକୁ ନେଇ ଅଧିକ ଖୁସି ଅନୁଭବ କରିଥିଲେ, ସେ ମହିଳାମାନେ ନିଜ ଯୌନ ଲାଳସାକୁ ଉପଭୋଗ କରିବାରେ ସକ୍ଷମ ହୋଇଥିଲେ। ଷ୍ଟଡିର ସିଦ୍ଧାନ୍ତ ଏ କଥା ଉପରେ ଫୋକସ୍ କରିଥିଲା ଯେ ଅନ୍ତରଙ୍ଗ ମୁହୂର୍ତ୍ତରେ ପୁରୁଷ ତାର ମହିଳା ସାଥୀକୁ କମ୍ପ୍ଲିମେଣ୍ଟ କରିବା ଦ୍ୱାରା ସେ ମହିଳାମାନଙ୍କର କାମ ଇଚ୍ଛା ଅଧିକ ଜାଗ୍ରତ ହୋଇଥାଏ। ଅନ୍ୟ ମହିଳାମାନଙ୍କ ତୁଳନାରେ ସେମାନେ ଶୀଘ୍ର ଚରମ ତୃପ୍ତିରେ ପହଞ୍ଚିଯାଆନ୍ତି।